ସାମ୍ବାଦିକମାନଙ୍କୁ ବୁଝାଉଥିଲେ, କିନ୍ତୁ 2 ବର୍ଷ କାଳ ସେ ଜନତାଙ୍କ ଠାରୁ ଦୂରେଇ ରହିଛନ୍ତି। ଯେଉଁ ଜନତାଙ୍କ ପାଇଁ ସେ ନିର୍ବାଚିତ ହୋଇଛନ୍ତି, ଯେଉଁ ଜନତା ତାଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କଠାରୁ 2 ବର୍ଷ କାଳ ସେ ଦୂରେଇ ରହିଛନ୍ତି, ନିଜେ ବି ସେ ସ୍ୱୀକାର କରୁଛନ୍ତି। ଏ ଦାୟିତ୍ୱ କେମିତି ଭୁଲିଗଲେ?
ନିହାତି ଭାବରେ ସେ ତାଙ୍କର ନିଜେ ସ୍ୱୀକାର କରିଛନ୍ତି ଯେ ଲଗାତାର ଭାବରେ ଗତ 2 ବର୍ଷ ହେଲା ସେ ତାଙ୍କ କନଷ୍ଟିଚୁଏନ୍ସିକୁ ଯାଇନାହାନ୍ତି। ଏବଂ ସେହି ସମୟରେ ଦେଖିବେ, ଏଇ ଯେଉଁ କୋଭିଡ଼ କଟକଣା ସମୟରେ ଯେତେବେଳେ ଭିଜିଲାନ୍ସର ଯାହା ତଥ୍ୟ କହୁଛି ଯେ କୋଭିଡ଼ କଟକଣା ସମୟରେ ହିଁ ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଛନ୍ତି, ଅୟସ କରିଛନ୍ତି। ସେହି ସମ୍ପର୍କରେ ଯେତେବେଳେ ଖବର ପ୍ରସାରଣ ହେଉଛି, ସେ ନିହାତି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପାଠ ପଢ଼ାଉଛନ୍ତି ଯେ କିଭଳି ଭାବରେ ଖବର ପ୍ରସାରଣ କରାଯିବା କଥା। ତ ନିହାତି ଭାବରେ ପ୍ରଦୀପ ପାଣିଗ୍ରାହୀ କୌଣସି ଉତ୍ତର ଦେଉନାହାନ୍ତି ଏବଂ ଯେଉଁ ଅଭିଯୋଗ ଆସିଛି, ଭିଜିଲାନ୍ସ ଯାହା ଯାହା ଅଭିଯୋଗ ଆଣିଛି ତାଙ୍କର ପାଠକ ପରିବାର ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ସେ ଓକିଲାତି କରିବା ଆରମ୍ଭ କରିଦେଇଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି। ଯେତେବେଳେ କୋଟି କୋଟି ଟଙ୍କା କଲେ ଜବତ କରାଯାଉଛି, ଗୋଟେ ତଦନ୍ତକାରୀ ସଂସ୍ଥା କୋଟି କୋଟି ଟଙ୍କା ଜବତ କରୁଛି, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କର ଏ ଓକିଲାତି ସୂଚେଇ ଦେଉଛି ଯେ କୋଉଠି ନା କୋଉଠି ଏଭଳି ଦୁର୍ନୀତିରେ ତାଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ଏବଂ ତାଙ୍କର ଆକାଶ ପାଠକଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ତାଙ୍କ ଝିଅ ଯେତେବେଳେ ବିବାହ କରିବାକୁ ଯାଉଛନ୍ତି, ନିହାତି ଭାବରେ ଇଏ ସୂଚେଇ ଦେଉଛି ଯେ ଗୋପାଳପୁରରେ ଯେଉଁ ଟଙ୍କା କାରବାର ହେଇଛି ଅନୈତିକ ଭାବରେ, ଯେଉଁ ଟାଟା କମ୍ପାନୀରେ ଚାକିରି କରାଇ ଦେବା ପାଇଁ କହିକି ଯେଉଁ ଟଙ୍କା ଆଦାୟ କରାଯାଇଛି, କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ଭୟଭୀତ କରାଯାଇଛି। ବିଧାୟକ ଯେହେତୁ ରହିଛନ୍ତି ସ୍ଥାନୀୟ ଅଞ୍ଚଳର, ସେ ଚାପ ପକାଇଛନ୍ତି ଏବଂ ଯେଉଁମାନେ ମୁହଁ ଖୋଲିବେ ତାଙ୍କୁ ବିଧାୟକଙ୍କର ଡର ରହିବ। ଇଏ
ନିଶ୍ଚିତ ଭାବରେ ଏ ଯେଉଁ ସଫେଇ, ଯେଉଁ ପାଠକ ପରିବାର ଉପରେ ଯେଉଁ ସଫେଇ ଦେଇଛନ୍ତି, ତାଙ୍କର ଯେଉଁ ଭାବି ଜାମାତା ଯିଏ ଜୋଇଁ ହେବାକୁ ଯାଉଥିଲେ ତାଙ୍କ ଆକାଶଙ୍କ ପାଇଁ ଯେଉଁ ସଫେଇ ଦେଇଛନ୍ତି, ସେ ସଫେଇରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଚାକିରି ଦେବା ନାଁରେ ଯେଉଁ ଠକେଇ ହେଇଛି, ବିଶେଷ କରି ଗୋପାଳପୁର ଅଞ୍ଚଳରେ ଯେଉଁ ଠକେଇ ହୋଇଛି, ତା ଦେହରେ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଶତ୍ରୁଘ୍ନ ଫେରି ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ଆସୁ ପହଞ୍ଚୁଛି, ପ୍ରଥମେ ଆସନ୍ତୁ ତାପରେ ନଜର ପକାଇ ନେବା।
ପ୍ରଦୀପ ପାଣିଗ୍ରାହୀ ଉପରେ ଯେଉଁ ଇସ୍ୟୁ ଚେଞ୍ଜ କରିବା ପାଇଁ ମୁଁ ତ କହିଛି, ପ୍ରଦୀପ ପାଣିଗ୍ରାହୀ ଜଣେ ବିଜୁ ଜନତା ଦଳର MLA, ତାଙ୍କେ ଏ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କ ଯେଉଁ ଜୁଇଁ ପୁଅ ହେବାର ଥିଲା ପାଠକ, ସିଏ 60 ଜଣଠୁ ଟଙ୍କା ନେଇଛନ୍ତି। ଏଇଟା 60 ଜଣଠୁ ପ୍ରଦୀପ ପାଣି ଉପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ତ ବିଧାନସଭାରେ ଦାବି କରିଛି। ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର ଏବଂ ଗିରଫ ହେବା ଦରକାର।
କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଇଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି ଆଉ ଉଚିତ ପଦକ୍ଷେପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ କିଛି ପ୍ରମାଣ ପାଇ କରିଥିବେ। କେବଳ ମେସେଜ ଦେବାକୁ ଚାହୁଁଛି ଯେ ଆମେ ଦୁର୍ନୀତି ବିରୋଧୀ, ଦୁର୍ନୀତି ସହିତ ଆମର ସମ୍ପର୍କ ନାହିଁ, ଦଳର କିଛି ସମ୍ପର୍କ ନାହିଁ, ବ୍ୟକ୍ତିର ଯାହା ସମ୍ପର୍କ ଅଛି ସେତେ ବାହାରି ଯାଉଛି।
ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏଇଭଳିଆ ଦୁର୍ନୀତି କରୁଥିବା MLA ମନ୍ତ୍ରୀକୁ ଏଇଭଳିଆ ଅବସ୍ଥା ହେବା କଥା ଏବଂ ଯେଉଁଟା SIT ତଦନ୍ତ ଚାଲିଛି, ସରକାର କରାଉଛନ୍ତି, ତାଙ୍କର ସମୁଦାୟ ଯେଉଁ ହେବାକୁ ଯାଉଥିଲେ IFS officer ଶ୍ରୀଯୁକ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶକୁ, ତାଙ୍କୁ ବି ସେ ଭିତରେ ତଦନ୍ତଭୁକ୍ତ ପରିସରକୁ ଆଣିବା ଦରକାର। ତିନିଥର ବିଧାୟକ ହେବା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବି ଥିଲେ ଏବଂ ତାଙ୍କର ଇନଫ୍ଲୁଏନ୍ସରେ ସରକାର ବି ମଧ୍ୟ ଫିଲ୍ କରିସାରିଛନ୍ତି ସେ ଦୁର୍ନୀତି କରିଛନ୍ତି ଏବଂ ଇମିଡ଼ିଏଟଲି ତାଙ୍କୁ SIT ତଦନ୍ତଭୁକ୍ତ କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହୃଦୟଙ୍ଗମ କଲେ ଯେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଏଥିରେ କିଛି ମାନେ ଜନବିରୋଧୀ କାର୍ଯ୍ୟ ଅଛି, ତେଣୁ ସେ ପଦକ୍ଷେପ ନେଇଛନ୍ତି, ତାଙ୍କ ଦଳରୁ ବହିଷ୍କାର କରିଛନ୍ତି। ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକି ଆମେ ଜାଣିଛେ ଯେ ସମଗ୍ର ଭାରତବର୍ଷ ଠାରୁ ଆରମ୍ଭ ପୃଥିବୀ ସମସ୍ତେ ଜାଣନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ଭାବମୂର୍ତ୍ତି, କେବେ ହେଲେ ଅନ୍ୟାୟକୁ, ଜନବିରୋଧୀ କାମକୁ ବା ସମାଜ ବିରୋଧୀ କାମକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ବର୍ତ୍ତମାନ ସେ ଦଳକୁ ଠିକ୍ ଭାବରେ ନେବା ପାଇଁ ସେଇଟା ଉଚିତ ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆସିଛନ୍ତି। ଯେଉଁମାନେ ଦୁର୍ନୀତି ଭିତରେ ରହିବେ ତାଙ୍କୁ କେବେ କ୍ଷମା ଦେଇନାହାନ୍ତି। ଅତୀତରେ ବହୁତ ନତିଜା ଅଛି, ବହୁତ ରାଜନେତାମାନଙ୍କୁ ସେ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ଆମେ ସବୁବେଳେ ଶୃଙ୍ଖଳିତ ରହିବା ଦରକାର। ଦଳରେ ମଧ୍ୟ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ, ମୁଁ ବି ହଉ, କିଏ ବି ହଉ, ସମସ୍ତେ ଆମେ ଶୃଙ୍ଖଳାରେ ଦଳରେ ରହିଛୁ, ଆମେ ରହିବୁ ମଧ୍ୟ। ଆମେ ଦଳର ଶୃଙ୍ଖଳାକୁ ସବୁବେଳେ ବଜାୟ ରଖିବାକୁ ଚେଷ୍ଟା କରିବା।
ତେବେ ଶୁଣିଥିଲେ ତମାମ ପ୍ରତିକ୍ରିୟା ଏବଂ ଯାହା ଅନେକ ମତାମତ ମଧ୍ୟ ପ୍ରକାଶ ପାଇଛି କି ଇଏ ଗୋଟେ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ଇଏ ମେସେଜ ଦେଇଛନ୍ତି ଏବଂ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ଦଳ ଭିତରେ ଜନବିରୋଧୀ ଏବଂ ଦଳ ବିରୋଧୀ ଆକ୍ଟିଭିଟିଜକୁ ଟଲରେଟ୍ କରାଯିବ ନାହିଁ। ପୂର୍ବରୁ ମଧ୍ୟ ଅନେକ ମନ୍ତ୍ରୀ, ଅନେକ ବିଧାୟକ, ଅନେକ ନେତାଙ୍କୁ ଦଳରୁ ବାହାର କରାଯାଇଛି। ଆଜି ମଧ୍ୟ ଦଳ ବାହାରର ରାସ୍ତା ଦେଖାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। କାରଣ ଦର୍ଶାଯାଇଛି କି ଜନବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବାହାର କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଲଗାତାର 2 ଘଣ୍ଟା ଧରି ଯେଉଁ ପ୍ରେସମିଟ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀ, ସେଥିରେ ନିଜ ପାଇଁ ସଫେଇ କମ୍ ଦେଇଛନ୍ତି, କିନ୍ତୁ ସମୁଦି ଏବଂ ଭାବି ଜ୍ୱାଇଁ ଆକାଶଙ୍କ ପାଇଁ ତମାମ ସଫେଇ ଦେଇଛନ୍ତି, ତମାମ ଓକିଲାତି କରିଛନ୍ତି, କୋଉଟା କୋଉଠି ଦରଦ କେତେ ରହିଛି ତାହା ସ୍ପଷ୍ଟ କରିଛନ୍ତି। ଯେତେବେଳେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ଭିଜିଲାନ୍ସ ଏପର୍ଯ୍ୟନ୍ତ ତଦନ୍ତ ଜାରି ରଖିଥିବା ବେଳେ କିନ୍ତୁ ପ୍ରଦୀପ ପାଣିଗ୍ରାହୀ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶକୁ। କହିଛନ୍ତି ଅଭୟକାନ୍ତ ହେଉଛନ୍ତି ସବୁଠୁ ଭଲ, ସବୁଠୁ ଗୋଟେ ବେଷ୍ଟ ଆଇଏଫଏସ୍ ଅଫିସର।